ହବ ନାହିଁ, ହବ ନାହିଁ, ହବ ନାହିଁ। ଖାଲି ମଉସା ମଉସା ବୋଲି କୁହାଟ ମାରି ହଉଛ ସଦା ସର୍ବଦା, କିନ୍ତୁ ପୁତୁରା ଗୁଡ଼ାକ ମୁଁ ଦେଖୁଛି କେହି ଗୋଟା ଭିଡ଼ିକୁ ନୁହଁରେ। ରେ ବାପା, ଆମର କ'ଣ ଦୋଷ ଅଛି କହିଲ? ଇରେ ଆମେ ତ ଗରିବ ଜନସାଧାରଣ, ଯାହା କଲା ଆମର ସରକାର କଲେ। ଇରେ ରାତାରାତି କୋରଡ଼ କୋରଡ଼ ଟଙ୍କା ସବୁ ଅଚଳ। ଆମେ ଗରିବ ଜନସାଧାରଣ କେମିତି ବଞ୍ଚିବା? ବ୍ୟାଙ୍କ ଦୁଆରେ ମାରି ତ ଠିଆ ହେଇ ସକାଳୁ ସଞ୍ଜ ପଡ଼ୁଛି, 4000 ଟଙ୍କାରୁ ଅଧିକା ନାହିଁ। ଇରେ ବାପା, ମୁଁ ତମକୁ କହୁଛି, ବାବୁ ତ ଆମର ଦଉଛନ୍ତି କୋଟି କୋଟି ଟଙ୍କା, ମୁଁ ଆସିକି ତମକୁ ନେଉନି ହେଇକିରି କହୁଛି। ତମେ ମୋ ଚିହ୍ନା ପରିଚିତ ଲୋକ, ଯଦି ତମର ବ୍ୟାଙ୍କରେ ଖାତା ଅଛି ତାହେଲେ ମୋ ଠାରୁ ନିଅ, ପୁରୁଣା ଧନ ସବୁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ। ସେଇଟା ବ୍ୟାଙ୍କକୁ ଚାଲିଗଲା ପରେ ସେଇଟା ନୂଆ ହେଇଗଲା, ତମେ ନୂଆ ଆକାରରେ କାଢ଼ିବ, ମୋତେ ଦେବ, ମୁଁ ସେ ବାବଦରେ ତମକୁ କିଛି ଇଣ୍ଟରେଷ୍ଟ ଦେବି। ଇରେ ମୋ ସହିତ ବ୍ୟାଙ୍କ ସହିତ ଯୋଗାଯୋଗ ନ କଲେ ସାର୍ ତମର ବଢ଼ିବ କେମିତି ରେ? ତମେ ସେତିକି ଚିନ୍ତା କଲ ନାହିଁ ଟିକେ।
ଟିକିଲି ନବ ଗୋ ଟିକିଲି। ଜୟା, ହେମା ମାଳିନୀ, ଫାରା ଖାଁ ସବୁ ପ୍ରକାର ଟିକିଲି ଆଣିଛି। ଯିଏ ପିନ୍ଧିବ ସୁନ୍ଦର ଦିଶିବ, ମନ ମୋର ନବ କିଣି। ଟିକିଲି ନବ ଗୋ ଟିକିଲି।
ଏ ଟିକିଲି ବାଲି ଚନ୍ଦୁରୀ।
ଇଲୋ ମାଲୋ, ତୋର ବହି ପଡୁଛି ନା କଣ?
ନାଳ ନୁହଁ, ଝାଳ ବହୁଥିଲା, ପୋଛୁଥିଲି ସରସର।
ଓହୋ।
ହେଇ ବା, ତୋର ତୁ ଖାଲି ଏ ଟିକିଲି ଆଣିଛୁ ନା ଆଉ କିଛି ଆଣିଛୁ?
ଆଉ କଣ କହୁନୁ, ଆଣିଦେବି।
ହେଇ ବା, ମୋ ସାଇଜ ଆଣିଛୁ ନା?
ତୋ ସାଇଜର ତ, ହଁ, ତୋ ସାଇଜର ବି ଆଣିଛି। ତୋର ବଡ ସାଇଜ ନା, ଏଡେ ବଡ ଟିକିଲି ନିହାତି ଫାରା ଖାଁ ଲାଗିବ।
ଠିକ ମାର୍କ କରିଛି, କାହିଁକି ନା ମୁଁ ଟିକେ ବୟସ୍କ ଲୋକ, ମୋର ବଡ଼ ଠୋପାଟା ନହେଲେ ଭଲ ଲାଗିବ। ଏ ଚନ୍ଦୁରୀ, ହେଲେ ତୋର ଅଛି ନା?
ହଁ। ମୋର ତ ସବୁ ଅଛି, ପୁଣି କି କଥା କହୁଛୁ ତୁ?
ସେ ଶଳା ବିଭୂତି କଣ ମନା କଲା, ତାର ଜମା ନାହିଁ ମଉସା।
କୋଉ ବିଭୁ ବା?
ଏଇ ତୁ ଜାଣିନୁ ସେ ଶଳା ଡହରାଟା କି?
ସିଏ କଣ ଦେଖିଛି?
ହଁ, ମୁଁ ତାକୁ ଡାଇରେକ୍ଟ ଚାପୁଡ଼ାଟା ପକେଇଲି ବେ।
ଚାପୁଡ଼ା?
ଶଳା ଚନ୍ଦ୍ର ବିଷୟରେ ତୁ କଣ ବେଶୀ ଜାଣିଛୁ? ବେ ଶଳା ସମିତି ଯଦି ଗୋଟାଏ ଅଧା ଥିବ, ସେ ବୁଲେଇକିରି ବେପାର କରୁଛି ମାନେ ତାର ନିହାତି ଦିଟା ହେଇଥିବ।
ଏ ଚଇନି ବୁଢା, ତୁ କିସ କହୁଛୁ ମୁଁ କିଛି ବୁଝିପାରୁନି।
ହାଇ, ଶଳା ବ୍ୟାଙ୍କ ଖାତା ବେ।
ଓ, ବ୍ୟାଙ୍କ ଖାତା।
ତୋର ଅଛି?
ଅଛି ମାନେ ଅଛି ତ ଆଉ।
ମୋ ଟଙ୍କା ଅଛି, ପୁରୁଣା ଟଙ୍କା ପୁଳାଇ ଖଣ୍ଡେ ଦିଅନ୍ତି, ତା ଦେହରେ ରଖିଦିଅନ୍ତୁ।
ଆଉ ଦଉନୁ, ଏମିତି ତ ପୁରେଇ ଦେବି, ଆଉ ସେଥିରୁ ବାହାରିବନି ଆଉ।
କି ଲୋ, ତୋର ସେଇଟା କି ବ୍ୟାଙ୍କ କି ପୁରେଇ ଦଉଛୁ ବାହାରୁନି?
ହଁ।
ହେ, ପୁଣି ବାହାର କରିବାର ସରଳ ପଦ୍ଧତି ସରକାର ଖଞ୍ଜି ଦେଇଛନ୍ତି।
କଣ କହିଲୁ?
ଗୋଟେ ସେମିତି ଅଛି, ତାକୁ ପୁରେଇ ଦେବୁ, ଖାଲି ଚିପି ପକେଇବୁ, ଦେଖିବୁ।
ଇଏ ଚଇନି ବୁଢା, ତୁ ଏ ବୟସରେ ଚିପା ଚିପି କଥା କହୁଛୁ?
ହାଇ, ହାଇ, ହାଇ। ଶଳା ତମ ମାଇକିନା ଜାତିଟା ଶଳା ଖରାପ। ଏ ତମର ଏଇ ଗୁଣ ପାଇଁ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ।
ହଁ।
ଆଉ ତୁ ମୁଁ କହିଲି କଣ, ତୁ ବୁଝୁଛୁ କଣ?
କଣ କହିଲୁ କହିଲୁ?
ଖରାପ ଆରେ ମେସିନ୍।
ମିଶିନି କି? ମିଶିନି?
ସେ ଗୋଟେ ସରକାର ଗୋଟେ କାର୍ଡ ଦଉଛନ୍ତି, ସେଟା ପୋଷ୍ଟ ଅଫିସରେ ଆସିବ। ସେଇଟା କାର୍ଡଟା କଣ କହୁଛନ୍ତି ତାଟା?
କଣ କହିଲୁ?
ATM, ATM.
ATM.
ସେଇଟାକୁ ନବୁ, ଏମିତି ଗୋଟେ ଫୁଟା ଅଛି, ତା ଦେହରେ ଏମିତି ପୁରେଇ ଦେବୁ ନା?
ପୁରେଇ ଦେବି।
ହେ, ତାର ବି ଚିପିବା ଯନ୍ତ୍ର ଅଛି। ଉପରେ ଖାଲି ଚିପି ପକେଇବୁ, ଦେଖିବୁ ତଳେ ତୋର ଯେତେ ଦରକାର ଘର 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 ବାହାରି ପଡ଼ିବ ଭାଇ।
ହଁ ନା?
ହଁ।
ହେଲେ ଥିଲା ଯେ ସେଟା ମୋର ଖରାପ ହେଇଯାଇଛି।
ଓହୋ, ତାକୁ ବୋଧେ ତୁ ବାର ବାର ପୁରେଇଛୁ କାଢିଛୁ, ଶଳା ଘସରା ହେଇଯାଇଛି ଆଉ।
ମଲା, ମୋ ଜିନିଷଟା ମୁଁ ପୁରେଇଲି, ବାହାର କଲି, ତମର ସେଠୁ କଣ ଗଲା?
କାଇଁ ତୁ କାହିଁକି ଏମିତି ସରକାରଙ୍କ ନୀତି ନିୟମକୁ ଖଣ୍ଡନ କରୁଛୁ ବେ?
କଣଟା ସରକାର ନୀତି ନିୟମ ଖଣ୍ଡନ କଲି କହିଲ?
ଆଉ ସରକାର ତ ନିୟମ କରିଛନ୍ତି ପ୍ରତି ମାସରେ 3 ଥର, ଯଦି ପାରୁଛ ସେଥିରୁ ଉଣା କର। ତୋର କାହିଁ ହରଦମ ବାର ବାର ଯେମିତି ବାର ବାର ପୁରେଇଛୁ କାଢିଛୁ, ସେମିତି ଘସରା ହେଇଯାଇଛି, ନଷ୍ଟ ହବ ନାହିଁ, ହବ ନାହିଁ, ହବ ନାହିଁ। ଖାଲି ମଉସା ମଉସା ବୋଲି କୁହାଟ ମାରି ହଉଛ ସଦା ସର୍ବଦା, କିନ୍ତୁ ପୁତୁରା ଗୁଡ଼ାକ ମୁଁ ଦେଖୁଛି କେହି ଗୋଟା ଭିଡ଼ିକୁ ନୁହଁରେ। ରେ ବାପା, ଆମର କ'ଣ ଦୋଷ ଅଛି କହିଲ? ଇରେ ଆମେ ତ ଗରିବ ଜନସାଧାରଣ, ଯାହା କଲା ଆମର ସରକାର କଲେ। ଇରେ ରାତାରାତି କୋରଡ଼ କୋରଡ଼ ଟଙ୍କା ସବୁ ଅଚଳ। ଆମେ ଗରିବ ଜନସାଧାରଣ କେମିତି ବଞ୍ଚିବା? ବ୍ୟାଙ୍କ ଦୁଆରେ ମାରି ତ ଠିଆ ହେଇ ସକାଳୁ ସଞ୍ଜ ପଡ଼ୁଛି, 4000 ଟଙ୍କାରୁ ଅଧିକା ନାହିଁ। ଇରେ ବାପା, ମୁଁ ତମକୁ କହୁଛି, ବାବୁ ତ ଆମର ଦଉଛନ୍ତି କୋଟି କୋଟି ଟଙ୍କା, ମୁଁ ଆସିକି ତମକୁ ନେଉନି ହେଇକିରି କହୁଛି। ତମେ ମୋ ଚିହ୍ନା ପରିଚିତ ଲୋକ, ଯଦି ତମର ବ୍ୟାଙ୍କରେ ଖାତା ଅଛି ତାହେଲେ ମୋ ଠାରୁ ନିଅ, ପୁରୁଣା ଧନ ସବୁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ। ସେଇଟା ବ୍ୟାଙ୍କକୁ ଚାଲିଗଲା ପରେ ସେଇଟା ନୂଆ ହେଇଗଲା, ତମେ ନୂଆ ଆକାରରେ କାଢ଼ିବ, ମୋତେ ଦେବ, ମୁଁ ସେ ବାବଦରେ ତମକୁ କିଛି ଇଣ୍ଟରେଷ୍ଟ ଦେବି। ଇରେ ମୋ ସହିତ ବ୍ୟାଙ୍କ ସହିତ ଯୋଗାଯୋଗ ନ କଲେ ସାର୍ ତମର ବଢ଼ିବ କେମିତି ରେ? ତମେ ସେତିକି ଚିନ୍ତା କଲ ନାହିଁ ଟିକେ।
ଟିକିଲି ନବ ଗୋ ଟିକିଲି। ଜୟା, ହେମା ମାଳିନୀ, ଫାରା ଖାଁ ସବୁ ପ୍ରକାର ଟିକିଲି ଆଣିଛି। ଯିଏ ପିନ୍ଧିବ ସୁନ୍ଦର ଦିଶିବ, ମନ ମୋର ନବ କିଣି। ଟିକିଲି ନବ ଗୋ ଟିକିଲି।
ଚନ୍ଦୁରୀ।
ଇଲୋ ମାଲୋ, ତୋର ବହି ପଡୁଛି ନା କଣ?
ନାଳ ନୁହଁ, ଝାଳ ବହୁଥିଲା, ପୋଛୁଥିଲି ସରସର।
ଓହୋ।
ହେଇ ବା, ତୋର ତୁ ଖାଲି ଏ ଟିକିଲି ଆଣିଛୁ ନା ଆଉ କିଛି ଆଣିଛୁ?
ଆଉ କଣ କହୁନୁ, ଆଣିଦେବି।
ହେଇ ବା, ମୋ ସାଇଜରେ ଆଣିଛୁ ନା?
ତୋ ସାଇଜର ତ? ହଁ, ତୋ ସାଇଜର ବି ଆଣିଛି। ତୋର ବଡ ସାଇଜ ନା, ଏଡେ ବଡ ଟିକିଲି ନିହାତି ଫାରେଖା ଲାଗିବ।
ଠିକ ମାର୍କ କରିଛି, କାହିଁକି ନା ମୁଁ ଟିକେ ବୟସ୍କ ଲୋକ, ମୋର ବଡ ଠୋପାଟା ନହେଲେ ଭଲ ଲାଗିବ। ଏ ଚନ୍ଦୁରୀ, ହେଲେ ତୋର ଅଛି ନା?
ହଁ। ମୋର ତ ସବୁ ଅଛି, ପୁଣି କି କଥା କହୁଛୁ ତୁ?
ସେ ଶଳା ବିଭୂତି କଣ ମନା କଲା, ତାର ଜମା ନାହିଁ ମଉସା।
କୋଉ ବିଭୁ ବା?
ଏଇ, ତୁ ଜାଣିନୁ ସେ ଶଳା ଡହରାଟା କି?
ସିଏ କଣ ଦେଖିଛି?
ହଁ, ମୁଁ ତାକୁ ଡାଇରେକ୍ଟ ଚାପୁଡ଼ାଟା ପକେଇଲି ପରା।
ଚାପୁଡ଼ା?
ଶଳା ଚନ୍ଦ୍ର ବିଷୟରେ ତୁ କଣ ବେଶୀ ଜାଣିଛୁ? ଭାଇ, ଶଳା ସମିତି ଯଦି ଗୋଟାଏ ଅଧା ଥିବ, ସେ ବୁଲେଇକିରି ବେପାର କରୁଛି ମାନେ ତାର ନିହାତି ଦିଟା ହେଇଥିବ।
ଏ ଚଇନି ବୁଢା, ତୁ କିସ କହୁଛୁ ମୁଁ କିଛି ବୁଝିପାରୁନି।
ହାଇ, ଶଳା ବ୍ୟାଙ୍କ ଖାତା ଭାଇ।
ଓ, ବ୍ୟାଙ୍କ ଖାତା।
ତୋର ଅଛି?
ଅଛି ମାନେ ଅଛି ତ ଆଉ।
ମୋ ଟଙ୍କା ଅଛି, ପୁରୁଣା ଟଙ୍କା ପୁଳାଇ ଖଣ୍ଡେ ଦିଅନ୍ତି, ତା ଦେହରେ ରଖିଦିଅନ୍ତୁ।
ଆ ଦଉନୁ, ଏମିତି ତ ପୁରେଇ ଦେବି, ଆଉ ସେଥିରୁ ବାହାରିବନି ଆଉ।
କି ଲୋ, ତୋର ସେଇଟା କି ବ୍ୟାଙ୍କ କି ପୁରେଇ ଦଉଛୁ ବାହାରୁନି?
ହଁ?
ହେ, ପୁଣି ବାହାର କରିବାର ସରଳ ପଦ୍ଧତି ସରକାର ଖଞ୍ଜି ଦେଇଛନ୍ତି।
କଣ କହିଲୁ?
ଗୋଟା ସେମିତି ଅଛି, ତାକୁ ପୁରେଇ ଦେବୁ, ଖାଲି ଚିପି ପକେଇବୁ, ଦେଖିବୁ।
ଇଏ ଚଇନି ବୁଢା, ତୁ ଏ ବୟସରେ ଚିପା ଚିପି କଥା କହୁଛୁ?
ହାଇ, ହାଇ, ହାଇ। ଶଳା ତମ ମାଇକିନା ଜାତିଟା ଶଳା ଖରାପ। ଏ ତମର ଏଇ ଗୁଣ ପାଇଁ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ।
ହଁ।
ଆଉ ତୁ, ମୁଁ କହିଲି କଣ, ତୁ ବୁଝୁଛୁ କଣ?
କଣ କହିଲୁ କହିଲୁ?
ଖରାପ ଆରେ ମିଶିନି।
ମିଶିନି କି? ମିଶିନି?
ସେ ଗୋଟେ ସରକାର ଗୋଟେ କାର୍ଡ ଦଉଛନ୍ତି, ସେଟା ପୋଷ୍ଟ ଅଫିସରେ ଆସିବ। ସେଇଟା କାର୍ଡଟା କଣ କହୁଛନ୍ତି ତାଟା?
କଣ କହିଲୁ?
ATM, ATM.
ATM.
ସେଇଟାକୁ ନବୁ, ଏମିତି ଗୋଟେ ଫୁଟା ଅଛି, ତା ଦେହରେ ଏମିତି ପୁରେଇ ଦେବୁ ନା?
ପୁରେଇ ଦେବି।
ହେ, ତାର ବି ଚିପିବା ଯନ୍ତ୍ର ଅଛି। ଉପରେ ଖାଲି ଚିପି ପକେଇବୁ, ଦେଖିବୁ ତଳେ ତୋର ଯେତେ ଦରକାର ଘର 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 ବାହାରି ପଡ଼ିବ ଭାଇ।
ହଁ ନା?
ହଁ।
ହେଲେ ଥିଲା ଯେ, ସେଟା ମୋର ଖରାପ ହେଇଯାଇଛି।
ଓହୋ, ତାକୁ ବୋଧେ ତୁ ବାର ବାର ପୁରେଇଛୁ କାଢିଛୁ, ଶଳା ଘସରା ହେଇଯାଇଛି ଆଉ।
ମଲା, ମୋ ଜିନିଷଟା ମୁଁ ପୁରେଇଲି, ବାହାର କଲି, ତମର ସେଠୁ କଣ ଗଲା?
କାଇଁ, ତୁ କାହିଁକି ଏମିତି ସରକାରଙ୍କ ନୀତି ନିୟମକୁ ଖଣ୍ଡନ କରୁଛୁ ଭାଇ?
କଣଟା ସରକାର ନୀତି ନିୟମ ଖଣ୍ଡନ କଲି କହିଲ?
ଆଉ ସରକାର ତ ନିୟମ କରିଛନ୍ତି, ପ୍ରତି ମାସରେ 3 ଥର ଯଦି ପାରୁଛ ସେଥିରୁ ଊଣା କର। ତୋର କାହିଁ ହରଦମ ବାର ବାର ଯେମିତି ବାର ବାର ପୁରେଇଛୁ କାଢିଛୁ, ସେମିତି ଘସରା ହେଇଯାଇଛି, ନଷ୍ଟ।
ସତ କଥା।